ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଜ୍ୟୋତି ସାଇ ବ୍ଲଗ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଯଦି ନୁହେଁ କରନ୍, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗବା, ଲାଇକ୍ ଟିକେ ବି କରିଦେବେ। ତ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ମୁଇଁ ଚନା ବତୁରେଇ ଦେଇଥିଲି ରାତିନୁ, ମଟର ଚନା। ଆଉ ଏଟା ମଟର ଚନା ଆଲୁ ତରକାରୀ କରମି ଆଉ ପୁରୀ କରମି ଆଜିକା। ତ ଆମର ସାଇ ବେଟାର ଡିମାଣ୍ଡ ଅଛି ଆଜିକା ପୁରୀ। ତ ସାଇ ବେଟାର ହିସାବେ କିନି ମୁଇଁ ସବୁଦିନ ଟିଫିନ୍ ବନାସି। ତ ଆପଣମାନେ ଭାବୁଥିବେ ଏନ୍ତା ଛୋଟ ଅଛି ଆଉ ଏନ୍ତା କେନ୍ତା ବୋଲିକରି, ଲେକିନ୍ ଏନ୍ତା ନୁହେଁ। ସେ ବିସ୍କୁଟ୍ ସେରେଲାକ୍ସ ମୁଇଁ ମୂଲୁରୁ କହିଛେ ସବୁ ଏନ୍ତା, କେନ୍ ଦଲିଆ ଟିକେ ବନେଇଦେବ, କେନ୍ ଓଟ୍ସ ଟିକେ ବନେଇଦେବ, ସେ ଜିନିଷ୍ ମାନେ ଟିକେ ମୁଇଁ ଖୁଆବାର୍କେ ଚାହେଁସି, ଲେକିନ୍ ନା, ସାଇ ବେଟା ନାଇଁ ଖାଏ। ତ ସେଥିର୍ଲାଗି ବୋଲିକରି ସବୁ ଏନ୍ତା ଜିନିଷ୍ ମାନେ ଖାଏସି। ତ ଆମେ ବି ଏଇଟା ଏକା ଖାଏସୁଁ। ତ ପୁରା ତାର୍ ମାନେ ସେ ବଡ଼ ଲୋକର୍ ବାଗିର୍ ଖାନା ସେ ଖାଏସି। ତ ପୁରୀ ମୁଇଁ କହେସି ତାକେ, ରାତି ସବୁଦିନ ପଚରାସି, ବେଟା କାଲି କାଣା ଖାଇବୁ? ସେ ଜାଣା ବି ୱାନ୍ସ କହେବା ନା, ମୁଇଁ ସେଟା ବନେଇ ଦେସି। ଆଉ ମତେ ନେଲେ କିନି ଭଲ୍ ନାଇଁ ଲାଗେ। ସାଇ ବେଟା ଜାଣା ବି କହେସି, ମୁଇଁ ସେଟା କରିଦେସି। ତ ପୁରୀ ଖାଇମି କହେଲା, ଆଉ ଯେନ୍ ପୁରୀ ଯେନ୍ ଫୁଲିଥିସି ନା, ସେଟାକେ ଗୁପଚୁପ୍ କହେସି। ତ ବହୁତ ବଢ଼ିଆ ସେ ଖାଇଦେସି ପୁରୀ। ଆଉ ହେନ୍ତା ଏକା ଛୁଆର୍ ଖୁସିରେ ଆମକୁ ହିଁ ଖୁସି ହେବାର୍କେ ପଡ଼୍ସି। ତ ଆଉ ଆମର୍ ହିସାବେ ଆଉ କିଛି ବି ମୁଇଁ ହେନ୍ତା ନାଇଁ ବନାଏ, ସତ୍ କହେବାର୍କେ ଗଲେ। ଆଉ ଛୁଆର୍ ହିସାବେ ଯେନ୍ଟା ବି ସେ କହେସି, ମୁଇଁ ସେଟା ବନେଇ ଦେସି। ହେନ୍ତି ଲାଗତାର୍ ପୁରା ଇଟଲି ଯଦି ଖାଇମି କହେବା, 3 ଦିନ ବି ଇଟଲି କହେବା, ଇଟଲି ପୁରା ଲାଗତାର୍ ବନେଇଦେମି। ପୁରୀ କହେବା, ପୁରୀ ବନେଇଦେମି। ବରା କହେବା, ବରା ଛାନିଦେମି। ପୁରା ହେନ୍ତା ଏକା ସାଇ ବେଟା ଡିମାଣ୍ଡରେ ମୁଇଁ ଚଲସି। ତ ସେ ହିଁ ତ ମୋର୍ ଜୀବନ, ସେ ହିଁ ମୋର୍ ଦୁନିଆ, ସେ ହିଁ ମୋର୍ ସବୁ, ମୋର୍ ସାଇ ବେଟାଟା। ତ ତାର୍ ଖୁସିରେ ମୁଇଁ ଖୁସି ହେ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ବଡ଼୍ ମେଘଟା ହେଇଛେ ଆଉ ବର୍ଷା ହଉଛେ, ବାକି କିନି ଭଲସେ ଜଣା ନାଇଁ ଯିବାର୍, ମାନେ ପୁରା ଭୁରି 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 ପାଏନ୍ ପଡୁଛେ ଆଉ ବର୍ଷାଟା ନାଇଁ ଛାଡ଼ବାର୍, ରାତିନୁ ହେଲାନ। ଆଉ ଏଇଟା କିନି ମୁଇଁ ଟିକେ ବେଲକନିକେ ପଲେଇ ଆଇଛେ ଆଉ ବର୍ଷାର ଟିକେ ମଜା ନଉଛେ। ଆଉ ସିଆଡ଼େ ଚନା ଆଲୁଟା ବତୁରେଇ ଦେଇଛେ। ଆଉ କିନି ଏଇଟା ମୁଇଁ ମାନେ ବେଲକନିକେ ପଲେଇ ଆସିଛେ, ଟିକେ ମାନେ ବର୍ଷା ପାଗର ମଜା ନଉଛେ। ଆଉ ଅଟାଟା ବି ଚଟକିକି ରଖିଦେଇଛେଁ, ଟିକେ ରେଷ୍ଟରେ ଛାଡ଼ିଦେବ କିନି, ଅଟାଟାକେ ଟିକେ ରେଷ୍ଟ ଦେବ ନା, ତ ଆରାମସେ ସେଟା ଫୁଲି ଯାଏସି। ତ ସେଥିର୍ଲାଗି ଟିକେ ଛାଡ଼ି ଦେଇଛେଁ। ଆଡ଼େ ଚନା ଆଲୁ ବତୁରେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଆପଣମାନଙ୍କୁ ମୁଇଁ ବତାମି ମୋର୍ ମାନେ ସ୍କିନ୍ରେ ମୁଇଁ କାଣା ଆପ୍ଲାଏ କରସି। ତ ସବୁଦିନ ତ ନୁହେଁ, ମଝି ମଝିରେ, ଆଉ ଚାହିଁଲେ ଡେଲି ବି ଆପଣମାନେ ନିଜର ସ୍କିନ୍ରେ ଲଗେଇ ପାରବେ। ଡେଲି ଦିନକ ଦୁଇଥର ବି ଲଗାଲେ ବି ବହୁତ ବଢ଼ିଆ। ତ ସନ୍ଧ୍ୟାରେ ଆଉ ସକାଲୁ। ତ ଦେଖୁନ୍, ମୁଇଁ ଗାଧବାର ପୂର୍ବରୁ ତ 1 ଚାମଚ ନେଇଗଲି ବେସନ, ଆଉ ଟିକିଏ ବାଗିଲ ନେଇକେ ହଲ୍ଦି, ପୁରା ଟିକିଏ ବାଗିଲ, ଆଉ ଟିକିଏ ବାଗିଲ ନେଇଗଲି ମୁଇଁ ମହୁ। ତ ଅଧା ଚାମଚ ବାଗିଲ ମହୁ, ଆଉ ଟିକିଏ ବାଗିଲ ହଲ୍ଦି, ଆଉ 1 ଚାମଚ ବେସନ। ତ ଆପଣମାନେ ନା ଯଦି ବେକ ସାଇଡ଼୍ ଆଡ଼େ, ଯଦି କାନ ସାଇଡ଼୍ରେ ଲଗାବେ କି ହାତେ ଗୁଡ଼େ ବି ଲଗାବେ ବେଲେ କିନି ବହୁତଟେ ଆପଣମାନେ ନେଇପାରବେ। ସେଇ ହିସାବେ ହଲ୍ଦି ଆଉ ମହୁଟା ଦେବେ। ତ ହଲ୍ଦିର ପରିମାଣଟା କିନି ବହୁତ କମ୍। ତ ଦେଖୁନ୍, ତାରପରେ ମୋର୍ ଫେସ୍ରେ ମୁଇଁ ଫେସ୍କେ ପୁରା ଭଲସେ କ୍ଲିନ୍ କରିଦେଲି। ଆଉ ଏଇଟା କିନି ଫେସ୍ରେ ମୁଇଁ ଲଗେଇ ଦଉଛେ। ଆଉ ଶୁଇକରି ଉଠୁନ୍ ସାରିକି ନେ ଲଗାବେ, ମୁହଁକେ ଟିକେ ଭଲକେ ଧୁଇଦେବେ ଆଉ ତାରପରେ କିନି ଲଗାବେ। ଆଉ ଦେଖୁନ୍, ମୁଇଁ କେନ୍ତା ଆପ୍ଲାଏ କରୁଛେ ମୋର୍ ଫେସ୍ରେ ଯେ। ଆଉ ଇ ଫେସ୍ ପ୍ୟାକ୍କେ କିନି ଆପଣମାନେ ଡେଲି ଡେଲି ବି ଲଗେଇ ପାରବେ, ଆଉ ସପ୍ତାହକ କିନି ମାନେ ଦୁଇଥର ତିନିଥର ଲଗାଲେ ବି କିନି ବହୁତ, ମାନେ ଯେନ୍ ଦିନ ଲଗାବେ, ଧରୁନ୍ କି ସୋମବାର ଦିନ ଲଗେଇଛନ୍ ଆଉ ସକାଲେ ଲଗେଇଦେବେ, ଆଉ ଫେରି ଯେ ମାନେ ସନ୍ଧ୍ୟା ଟାଇମ୍ ଆଡ଼େ ଲଗେଇଦେବେ, ଦୁଇ ଦୁଇ ବେଲ୍ କରି କରି ଏନ୍ତା ଲଗେଇଦେବେ କିନି। ଆଉ ଫେରି ଯେ ବୁଧବାର ଦିନ ଲଗାବେ, ଫେର୍ ରବିବାର ଦିନ ଲଗାବେ, ଏନ୍ତା ଏନ୍ତା କରି କରି 3 ଦିନ ହେଲେ ବି କିନି ଲଗାବେ ବେଲେ ବି ଆପଣମାନଙ୍କର ଫେସ୍ର ମାନେ କେତେ ଚେଞ୍ଜ ମାନେ ହେବା ଯେ ଆପଣମାନେ ବି ଜାନିପାରବେ। ଦେଖୁନ୍, ମୁଇଁ ପୁରା କାନ ସାଇଡ଼୍ ଆଡ଼େ ବି ଦେଇ ଦଉଛେଁ, କାନର ବ୍ୟାକ୍ ସାଇଡ଼୍ ଆଡ଼େ, କାନ ଆଡ଼େ, ତାରପରେ ଯେ ମୁହେଁ ସବୁ ଆଡ଼େ, ତାରପରେ ବେକରେ ପୁରା। ମାନେ ଇଥିର ଫାଇଦା ଏତେ କି ଦେଖୁନ୍, ହଲ୍ଦି ଯେନ୍ ଟିକେ ମିଶଉଛୁ ଆମେ, ତ ସେ ହଲ୍ଦିର କିନି ମାନେ ଯେନ୍ ବ୍ରଣ ଫ୍ରଣ କି ଦାଗ ବାନ୍ଧିଥିବା ସେଟା ସବୁ ହଟେଇଦେବା। ଆଉ ମହୁଟା କିନି ମାନେ ସାଇନିଂ ଦେବା, ଆଉ ଯେ ଆମର୍ ବେସନଟା କିନି ତାର୍ ମଇଲା ହଟାବା। ତ ଆପଣମାନେ ଜରୁର ଆପ୍ଲାଏ କରିକି ଦେଖିବେ। ଆଉ ଦେଖୁନ୍, ଏଇଟା ମୁଇଁ ହାତେ ବି ଯେନ୍ ଟିକେ ଟିକେ ଥିଲା କିନି, ମୁଇଁ ହାତେ ଗୋଟେ ଲଗାବା ଲାଗି ତ ମୁଇଁ ନେ ଏଇଟା ମାନେ କରିନ, ବାକି ହାତଟା ବି ମୁଇଁ ସାଙ୍ଗେ ସାଙ୍ଗେ ଧୁଇଦେମି କନ, ଏଠି ଟିଫିନ୍ ବନାମି ଫେରି, ତ ସେଥିର୍ଲାଗି ବୋଲିକରି। ତ ଦେଖୁନ୍, ଏଠି ଛାଡ଼ିଦେମି ବନେଇ ବେଲେ ତକର୍, ଆଉ ବେଲେ କିନି ଟିଫିନ୍ ବନାବାର୍ ତକର୍ କହନ ଆରାମସେ ଶୁଖୁଥିବା ନ, ଆଉ ଇଆଡ଼େ କିନି ଟିଫିନ୍ ବି ମୁଇଁ ବନଉଥିମି ନ। ଆଉ ହାତେ ବି ଟିକେ ଲଗେଇଦେବ କିନି, ଧୁଇଦେବ ବି ପୁରା ବଢ଼ିଆ ସଫା ସଫା ଲାଗ୍ସି। ଆଉ ବହୁତ କିନି ମାନେ।
ବହୁତ ସୁନ୍ଦର ଦିଶସି ମୁହଁଟା ବି, ଆଉ ବହୁତ ମାନେ ଗ୍ଲୋ କରସି ଚେହେରାଟା ବି। ଆପଣମାନେ ଲଗେଇ ଦେଖିବେ, ତାରପରେ ମତେ କମେଣ୍ଟରେ ବି ବତାବେ ରିଜଲ୍ଟ କେନ୍ତା ଆସୁଛି ବୋଲିକରି। ଆଉ ଏଇଟା କିନି କିଛି ବି ଫେକ୍ ମାନେ ନୁହେଁ, ସେ ନିଜେ ହିଁ ମୁଇଁ ଆପ୍ଲାଏ କରସି, ଯେନ୍ଟାକି ମୁଇଁ ମାନେ ବିହା ନାଇଁ ହେଲା ଟାଇମ୍ରେ ବି ଲଗଉଥିଲି ଆଉ ମୋତେ ବହୁତ ଭଲ୍ ଲାଗୁଥିଲା। ତ ଏବେ ବି ମୁଇଁ ଲଗାସି ଆଉ କିଛି ବି ମୁଇଁ ହେନ୍ତା ନାଇଁ। ଆଉ ଯେନ୍ଟା ବି ମୁଇଁ ୟୁଜ୍ କର୍ମି, ଆପଣମାନଙ୍କୁ ଫେରି ବତାମି। ଆଉ ଯେନ୍ଟାକି ମୁଲତାନୀ ମିଟ୍ଟି ଏସବୁ ବି। ବାକି ଆଚିନି ମୁଇଁ କିଛି ବି ଆପ୍ଲାଏ ନାଇଁ କରବାର୍ ତେଲ୍ ମ୍ୟାରେଜ୍ ପରେ। ତ ଦେଖମା, ଯଦି ମୁଇଁ ସେଟା ମାନେ ଫେର୍ ଆପ୍ଲାଏ କର୍ମି ତ ଆପଣମାନଙ୍କୁ ସେଟା ବି ବତାମି। ତ ଫାର୍ଷ୍ଟ ଆପଣମାନେ ଇଟା କିନି ୟୁଜ୍ କରି ଦେଖୁନ୍, ମାନେ ଫେସ୍ରେ ଆପ୍ଲାଏ କରି ଦେଖୁନ୍, ଦେଖିବେ ବହୁତ ବଢ଼ିଆ। ଯଦି ଆପଣମାନଙ୍କର ପାଖେ ମହୁ ନାଇଁନ ନା, ମହୁ ବି ନେଇ ଦେବେ, ହଳଦୀ ବେସନ ଖାଲି ବି କିନି ଆରାମସେ ପୁରା ଲଗେଇ ଦେଖିବେ, ଦେଖିବେ କେତେ ଚେଞ୍ଜିଂ ହେବା ଯେ, ମାନେ କେତେ ଚେଞ୍ଜେସ୍ ହେଇଥିବା ଆପଣମାନଙ୍କର ମୁହେଁ ଯେ। ତ ବେକ ସାଇଡ଼୍ ବି ଦେଇଥିବେ ନା, ସେ ବେକ ବି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶି, ଯେନ୍ କଲା କଲା ନା ଦିଶି କେଁ, ସେଟା ବି ପୁରା ହ୍ୱାଇଟ୍ ହେଇଯାଏସି। ତ ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟରେ ବତାବେ। ଆଉ ହଳଦୀ ବି କେତେ ଲୋକର ମାନେ ଫେସ୍ରେ ସୁଟ୍ ନାଇଁ କରେ, ବେସନ ବି କେତେ ଜଣଙ୍କର ଫେସ୍ରେ ସୁଟ୍ ନାଇଁ କରେ। ବାକି ଯାହାର ଯେନ୍ତା ଫେସ୍, ତ ସୁଟ୍ କରବା ବେଲେ ଆପଣମାନେ ଲଗେଇ ପାରବେ। ତ ଦେଖୁନ୍, କଥା ଲାଗି ଲାଗି ଆପଣମାନଙ୍କର ସେ ପୁରୀଟା ବନେଇଦେଲି ନା, ଆଉ ଏଇଟା ତରକାରୀ କରିଦେମି, ଆଲୁ ଚନା ତରକାରୀ। ତ ସାଧା ଏକା କରିଦେମି। ଆଉ ମସଲା ବଟା କେତେ ଫେର୍ ଦେବ ସବୁବେଲେ ତରକାରୀ ଭାତ ଖାଇବା ଲାଗି? ତ ଏନ୍ତା କଲେ ବି ତ ମସଲା ଦଉଛେଁ, ତ ଟିଫିନରେ ଫେର୍ ମସଲା ନାଇଁ ଦିଏ ମୁଇଁ, ତ ଏନ୍ତା ସାଧା କରିଦେମି। ତ ଟମାଟର ଦେଇଦେଲି ବଟା ଗୁଟେ, ଆଉ ଏଇଟା କଞ୍ଚା ମିର୍ଚା, ସୁରସୋ ଦେଇକରି, ହଳଦୀ ଦେଇକରି, ଏଇଟା ଦେଖୁନ୍ ଚନା ଆଲୁକେ ଦେଇଦେଲି। ଆଉ ଇନୁ ପେନ୍ ଦେଇଦେଲି ନା ଦେଖୁନ୍। ଆଉ ଯେ ମୁଇଁ କିନି ଗରମ ମସଲା ପାଉଡ଼ର ଟିକେ ଦେଇଦେମି, ବାସ୍ ଏନ୍ତା ସାଧା। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ବି କଲେ ଚନା ତରକାରୀଟା। ଆଉ ତରକାରୀ ହେଇଗଲା, ପୁରୀ ହେଇଗଲା, ଇଆଡ଼େ ଗରମା ଗରମ ଚା। ଆଉ ଇଆଡ଼େ ଦେଖୁନ୍, ମୋ କୁନୁ ପୁଅକେ ମୁଇଁ ଖୋଇ ଦଉଛେଁ। ଆଉ କେନ୍ତି କରି ଆଜିକା ଖାଇମି କହୁଛନ୍ ଯେ ମୋ କୁନୁ ପୁଅ ଯେ, କିଏ ଜାନେ ବୁଆ। ଆପଣମାନେ ସବୁବେଲେ ଶୁଣିଥିବେ କି ମୁଇଁ କହୁଥିସି କି ସାଇ ବେଟାକେ ମୁଇଁ ଖୋଇଦେମି କହେସି, ବାକି ସେ ନାଇଁ, ମୁଇଁ ମୋର୍ ମୋର୍ ଖାଇମି ମା କହେସି। ତ ଆଜିକା ବାକି ସେ ବୁଝିଛେ, ଏଠି ସେ ଖାଉଛେ। ବୁଝିଛେ ବେଲେ କାଣା କି ମୁଇଁ ଗପ କହୁଛେଁ, ଏଠି ତାର ଆଗରେ ବସିଥିମି, ବେଡ଼ର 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 ରହୁଥିମି, ଗପ କହୁଥିମି, ସେନୁ ହାତୀଟେ ଥିଲା, ବାଘଟେ ଥିଲା, ଏନ୍ତା ଏନ୍ତା କହୁଥିମି। ସେନୁ ଭୂତ ଗୁଟେ ଥିଲା, ଭୂତର କଥା ନି ନା ଶୁନବାର୍ ଲାଗି ମୋର୍ ପୁଅ ଏକ୍ସପର୍ଟ ଏ। ଆଉ ବହୁତ ତାର୍ ମାନେ କିନି ବହୁତ ସେ ଲାଇକ୍ କରସି, ମାନେ ଭୂତର କଥା ନି କହ ମା କହୁଥିବା ମତେ। ତ ଏଇଟା ତାକେ ଖୁଆଇ ଦଉଛେଁ ଗପ କହି କହି। ଆଉ ଏନ୍ତା ଏକା, ଆଉ ଛୁଆମାନଙ୍କୁ ତ ଏନ୍ତା କରବାର୍କେ ପଡ଼ବା, ତାଙ୍କର୍ ଖୁସିରେ ଆମର୍ ଖୁସି, ସେମାନେ ଯେନ୍ଟା କହିବେ ସେଇ ହିସାବେ ଆମକୁ ଚଲବାର୍କେ ଏକା ପଡ଼ବା। ତ ଦେଖୁନ୍, ଏଟା ଖୁଆଇ ଦଉଛେଁ, ଫେର୍ ବି କିନି ଏଇଟା ଖୋଉଛେଁ ଯେ ନାଇଁ କହନ, ଥାବେ ନାଇଁ ରହେବାର୍। ଦେଖୁନ୍, ଏଇଟା ଦୌଡ଼ି ଦୌଡ଼ି ଫେର୍ ପଲେଇ ଯାଏସି, ଫେର୍ ତାର୍ ପଛେ ପଛେ ତାର୍ ଫେର୍ ଦୌଡ଼ାସି ଆଉ ଖୁଆସି ନ ମୁଇଁ। ଆଉ ଏଇଟା ଦେଖୁନ୍ ମୁନଗା ଶାଗ୍, ଆଉ ବହୁତ ଦିନ ପରେ ଏଇଟା ମୁନଗା ଶାଗ୍ ଟିକେ ରାନ୍ଧୁଛେଁ। ତ ଏଇଟା ତେଲ୍ ସୁରସୋ ଦେଇଦେଲି ନା, ଆଉ ଯେ ମିର୍ଚା, ଶୁଖା ମିର୍ଚା, ଆଉ କିନି ପିଆଜ ଟିକେ ଭାଜିଦେଲି ଆଉ ଶାଗ୍କେ ଦେଇଦେଲି। ଆଉ ଏଇଟା ଦେଖୁନ୍ ପୁଟଲ, ଚନା, ଆଲୁ, ମିଲମିକର ସବୁ ମିକ୍ସ ତରକାରୀ, ଆଉ ଯେ ଦେଲ୍ ଆଉ ଯେ ଜହ୍ନି ସନ୍ତୁଲିଛେଁ। ତ ଏଇଟା ଥିଲା ଆଜି ରନ୍ଧାବଢ଼ାରେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଥିଲା 4:30, 5। ତ ଏଇଟା କିନି ମୁଇଁ ବିରି ଚାଉଳ ଟିକେ ଥିଲା, ତ ଏଇଟା କିନି ମୁଇଁ ବନେଇଦେଲି ଚକେଲ ଆଉ ଟିକେ ଖାଇଦେମୁ ବେଲେ କିନି। ଏଇଟା ମୁଇଁ ବତରେଇଥିଲି କହନ ସକାଲେ ଟିଫିନ୍ କରବାର୍ ଲାଗି, ବାକି କିନି ଲାଇନ୍ ନାଇଁ ଥାଇ ସକାଳ ବେଲି, ତ ପିସି ନାଇଁ ପାରିଲି ମୁଇଁ। ତ ବେଲେ କିନି ଏଇଟା ଇହାଚିନି ପିସିଦେଲି। ଆଉ ବାଦଲ ପାଗ ବି କରିଛି, ତ ଭାବଲି କି ଟିକେ ବନେଇଦେସି ଯେ ମାନେ ଖାଇଦେମୁ ବୋଲିକରି। ଆଉ ଗରମ ଗରମ ଚକେଲ କିନି ବହୁତ ଭଲ୍ ଲାଗ୍ସି। ତ କେବେ କେନ୍ତା କିନି କିଛି ବି ଖାଇବାର୍କେ ମନ୍ ନାଇଁ ଲାଗେ। ତ ଆଜିକା ସାର୍ ପାଖେ ବି ପଚରାଲି, ତ ସେ ବି କହିଲେ କି ହଁ, ଖାଇମା ବନା କହିଲେ, ସେଇଟା ବନେଇ ଦଉଛେଁ। ଏଇଟା ମୁଁ କୁନୁ ଧନ ଫ୍ଲାଇଙ୍ଗ କିସ୍ ଦଉଛେ ଆପଣମାନଙ୍କୁ। ତ ସବୁବେଲେ ନା ମୁଇଁ କହେସି କି ବେଟା ହାଏ କହିଦିଅ, ହାଏ କହିଦେବା, ଫ୍ଲାଇଙ୍ଗ କିସ୍ଟେ ଦେଇଦିଏ ଗଲେ ଫ୍ଲାଇଙ୍ଗ କିସ୍ଟେ ଦେଇଦେବା। ବାକି ତାକେ ନାଇଁ କହିବାର୍ ଆଗନୁ ବି କିନି ସେ ବେଟାକେ ସେ ଜାନଲା ନ ବେଲେ କିନି ତାର ହାଏ କହିଦେବା, ହାଏ କରିଦିଏ ବେଲେ କିନି ହାଏ କରିଦେବା, ତାରପରେ ଫ୍ଲାଇଙ୍ଗ କିସ୍ଟେ ଆପଣମାନଙ୍କୁ ଦେଇଦେବା। ତ ଏନ୍ତା କା ଆଉ ସମସ୍ତେ ମୋ ପୁଅକେ ଆଶୀର୍ବାଦ କରବେ, ସେ କେମିତି ଭଲ୍ ମଣିଷଟେ ହଉ, ଆଉ ଏତ୍କି ହିଁ ମୁଇଁ ଚାହେଁସି, ସେ ସବୁବେଲେ ଭଲ୍ ହେଇକି ଥାଉ, ଖୁସିରେ ଥାଉ। ଆଉ ଆପଣମାନେ ବି ଏନ୍ତା ଏକା ବ୍ଲେସିଂ ଦେବେ ମୋ କୁନୁ ପୁଅକେ। ଆଉ ଏଇଟା ଦେଖୁନ୍ କଇଁଚି କେନ୍ତା ଧରିଛି ଯେ, କଇଁଚି ଚକୁ ଇଟା ଯଦି ତାର ଆଗଡ଼େ ରହେବା ନା, ସେ ଛାଡ଼େ ନାଇଁ, ସେଟା ଖାଲି ଧରିଥିବା ନା, ହେଥିର୍ଲାଗି ଟିକେ ଦୁଇ ମା ପୁଅ ଟିକେ ଲଢ଼ି ଆସୁଁ ଘାଏ ଘାଏ ଆଉ। ତ ଦେଖୁନ୍, ଏଇଟା ତଲକେ ଆନି ଆସଲି ଚକେଲ ଆଉ ଚା। ଏଇଟା କିନି ସକାଲର ତରକାରୀ ଟିକେ ଥିଲା, ବଞ୍ଚିଥିଲା, ତ ସେତି ଖାଇଦେମୁ ଆଉ। ତ ଆଉ ଇନୁ ଦେଖୁନ୍, ସାଇ ବେଟା କି ନିକ ତାର ବାପା ଏଇଟା ତରକାରୀ ଖାଇନେ ଦେବାର୍, ଆଉ ତାକେ ବି ଏଇଟା ଖୁଏଇଦେମି କହୁଛନ୍ ଯେ ଦେଖୁନ୍ କେନ୍ତା ହଉଛି ଯେ। ଆଉ ସେ ପ୍ରାୟ କି ନିକ ମୁଇଁ ମୋର୍ ମୋର୍ ଖାଇମି କହେସି, ଯେତେବେଲେ ବୁଝିଥିବା ତାକେ ଟିକେ ଖୁଆଇ ପାରବ, ନାହେଲେ ନାଇଁ। ତ ହେନ୍ତା ଏକା। ଆଉ ତାରପରେ ଏଇଟା ଦେଖୁନ୍, ରନ୍ଧାବଢ଼ା ସାରିଲିନ, ଆଉ ଏଇଟା ସବୁ ପୁଛି ପୁଛା ଦେଲି, ଗ୍ୟାସ୍ ଗୁସା ସବୁ ଦେଖୁନ୍ ମାଜି ମୁଜା ଦେଇଛେଁ। ଆଉ ଏଇଟା ବାସନ ବି ବହୁତ ଥିଲା, ମାଜି ମୁଜା ଦେଲି। ଆଉ ଏଇଟା ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ରନ୍ଧାବଢ଼ା କିଛି ବି ଆପଣମାନଙ୍କ ସହ ସେୟାର ନାଇଁ କଲିନ। ତ ଫ୍ରେଣ୍ଡସ୍, ରହୁଛେଁ, ଆଉ ବହୁତ ଟିକେ ଗରମ ବି ଲାଗୁଛି, ଫ୍ୟାନ୍ ନାଇଁ ଚଲେଇକରି ଏଇଟା ମୁଇଁ ଫେର୍ ବକ୍ ବକ୍ ହଉଛେ ଆପଣମାନଙ୍କର ସାଙ୍ଗେ। ତ ରହୁଛେଁ friends, Tata, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।